ପବିତ୍ର ମକରସଂକ୍ରାନ୍ତି ଉପଲକ୍ଷେ ଛୋଟ ଏକ ପ୍ରୟାସ ସଙ୍ଗଠନ ତରଫରୁ କମ୍ବଳ ବଣ୍ଟନ। ହିନ୍ଦୋଳ ବ୍ଲକ ଅନ୍ତର୍ଗତ ଖଜୁରିଆ କଟାର ସ୍ୱେଚ୍ଛାସେବୀ ସଙ୍ଗଠନ ଛୋଟ ଏକ ପ୍ରୟାସ ତରଫରୁ ଆଜି ମକର ସଂକ୍ରାନ୍ତି ଉପଲକ୍ଷେ ହିନ୍ଦୋଳ ବ୍ଲକର ଖଜୁରିଆ କଟା, ପଞ୍ଚୁଗଡ଼ା, ଭିଙ୍ଗିରି ଓ କୁଟୁଣିଆ ଗ୍ରାମରେ ନିରୀହ ଗରିବ 30ଟି ପରିବାର ବୃଦ୍ଧ ବୃଦ୍ଧାଙ୍କୁ ଅତି ଶୀତ ଦାଉରୁ ରକ୍ଷା କରିବା ପାଇଁ ଛୋଟ ଏକ ପ୍ରୟାସ ତରଫରୁ କମ୍ବଳ ବଣ୍ଟନ କରାଯାଇଛି। ଛୋଟ ଏକ ପ୍ରୟାସର ଲକ୍ଷ୍ୟ ମାନବ ସେବା ହିଁ ମାଧବ ସେବା। ଏହି ସେବା ସଦାସର୍ବଦା ଜାରି ରଖିବା ପାଇଁ ତାଙ୍କର ଉଦ୍ୟମ। ବାବନ୍ଧ ଗ୍ରାମ ପଞ୍ଚାୟତର କୁଟୁଣିଆ ଗ୍ରାମର ପ୍ରତାପ ପ୍ରଧାନ, ବୟସ ପ୍ରାୟ 40 ବର୍ଷ। ତାଙ୍କର ଦୁଇଟି ଝିଅ ଓ ଗୋଟିଏ ପୁଅ। ପରିବାରରେ ରୋଜଗାରକ୍ଷମ ବୋଲି କେହି ନାହାନ୍ତି। ଆଜକୁ 6 ବର୍ଷ ହେଲା ସେ ରୋଗରେ ପୀଡ଼ିତ ଅବସ୍ଥାରେ ପଡ଼ିଛନ୍ତି। ଖବର ପାଇଁ ଆଜି ତାଙ୍କ ଘରକୁ ଛୋଟ ଏକ ପ୍ରୟାସ ଯାଇଥିଲା। ପ୍ରତାପଙ୍କ ଦୁଃଖ କହିଲେ ନ ସରେ। ରୋଜଗାର କହିଲେ ରାସନ ଚାଉଳ 5 କିଲୋ ବିନା ଆଉ କିଛି ରୋଜଗାର ନାହିଁ। ପ୍ରୟାସ ତରଫରୁ ସେମାନଙ୍କୁ ଶୁଖିଲା ରନ୍ଧା ଖାଦ୍ୟ, ବସ୍ତ୍ର ଓ କମ୍ବଳ ଦିଆଯାଇଥିଲା ଓ ମାସକୁ ମାସ ଆସି ସବୁ ଦାୟିତ୍ୱ ଗ୍ରହଣ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ନାୟକ ଅକ୍ଷୟ ରାଜହସ୍ତୀଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।